ଆଧୁନିକତାର ସୁଅରେ ହଜିଗଲାଣି ପ୍ରାଚୀନ ପରମ୍ପରା ଆଉ ଅତୀତର ଇତିହାସ। ସମୟ ଚକ୍ରରେ ପଡ଼ି ମନୁଷ୍ୟର ଲାଇଫଷ୍ଟାଇଲ ମଧ୍ୟ ବଦଳିଗଲାଣି। ସମୟ ଥିଲା ଯେତେବେଳେ ଗାଁ ଦାଣ୍ଡରେ ଗାଈ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଘରମୁହାଁ ହୋଇଥାଏ। ଘରମୁହାଁ ସମୟରେ ଗାଁ ଦାଣ୍ଡରେ ଗାଈ ବାଛୁରୀମାନଙ୍କର ହମ୍ବା ରଡ଼ି, ବାଛୁରୀ ଧୂଳି ଉଡ଼େଇ ହମ୍ବା ରଡ଼ି କରି ଘରୁ ବାହାରିବା ଠାରୁ ସନ୍ଧ୍ୟାରେ ଫେରିବା ପର୍ଯ୍ୟନ୍ତ ଯେଉଁ ଗ୍ରାମୀଣ ପରମ୍ପରା ରହୁଥିଲା, ଆଉ ତାହା ଦେଖିବାକୁ ମିଳୁନାହିଁ। ସେତେବେଳେ ଗାଈଆଳଙ୍କ ଦ୍ୱାରା ସକାଳ ଏକ ନିର୍ଦ୍ଦିଷ୍ଟ ସମୟରେ ଗାଈ ଫିଟା ରଡ଼ି ଆଉ ଶୁଭୁନାହିଁ। କାରଣ ଗୋଚାରଣ ଜମିର ଅଭାବ ବର୍ତ୍ତମାନ ପରିଲକ୍ଷିତ ହେବା ସହ ଗାଈଆଳ ପିଲାଙ୍କର ଅଭାବ ଦେଖାଦେଇଛି। ଫଳରେ ଆଉ କୌଣସି ବ୍ୟକ୍ତି ଗାଈ ରଖିବାକୁ ଚାହୁଁନାହାନ୍ତି। ଯିଏ ବା ରଖୁଛନ୍ତି, ସେମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଏହାର କୁପ୍ରଭାବ ମଣିଷ ସମାଜ ଉପରେ ପଡ଼ୁଛି। ଲୋକମାନେ ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ପାଉଚ କ୍ଷୀର, ଦହି, ଘିଅ ପ୍ୟାକେଟ୍ ବ୍ୟବହାର କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଗାଈ ଗୋବର ବ୍ୟବହାର ପାଇଁ ମିଳୁନାହିଁ। ବର୍ତ୍ତମାନ ଡାବୁଗାଁ ଅଞ୍ଚଳରେ ହଜିବାକୁ ବସିଲାଣି ଗ୍ରାମ୍ୟ ପରମ୍ପରା ଓ ଗ୍ରାମୀଣ ଜୀବନଶୈଳୀ। ନିଜ ସାଂସ୍କୃତିକ ପରମ୍ପରାକୁ ଲୋକେ ଭୁଲି ବସିବା ଓଡ଼ିଆ ଅସ୍ମିତା ନୁହେଁ ତ ଆଉ କ'ଣ ବୋଲି କୁହାଯାଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।